ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଭେଜ୍ ତରକାରୀ। ସେ ହେଲା ମିକ୍ସିର ଭେଜ୍ ତରକାରୀ। ଏସବୁ ପରିବା ମିଶାମିଶି ଦେଇ ମୁଁ ତରକାରୀ ବନେଇବି ବିନା ପିଆଜ ରସୁଣରେ। ମୁଁ କିଛି ମସଲା ବାଟିବିନି, ତା ପାଇଁ ମୁଁ ଗୁଣ୍ଡ ମସଲା ଦେଇ ବନେଇବି। ଚାଲନ୍ତୁ ଦେଖିବା ତାର ପାଇଁ ମୁଁ କ'ଣ କ'ଣ ସବୁ ସାମାନ, ପରିବାପତ୍ର ସବୁ ନେଇଛି। ଦେଖନ୍ତୁ, ମୁଁ ଆଳୁ ନେଇଛି 2ଟା ଆଳୁ, ବଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଏମିତି କାଟିକି ଛୋଟ ଛୋଟ କରି ରଖିଛି। ଆଉ କଖାରୁ 200 ଗ୍ରାମ ଖଣ୍ଡେ କଖାରୁ ନେଇଛି, କଖାରୁ ବି ଏମିତି ଚୋପା ଚାଞ୍ଚି କାଟିଛି। ଛୁଇଁ ନେଇଯାଇଛି, 3ରୁ 4ଟା ଛୁଇଁ ନେଇଯାଇଛି, ଛୁଇଁକି ବି ଏମିତି କାଟିଛି, ବେଶୀ ବଡ଼ କରିନି, ଏଇ ମିଡ଼ିୟମ୍ ସାଇଜ୍ କାଟିକି ରଖିଛି। ଆଉ ବାଇଗଣ ନେଇଛି 2ଟା ବାଇଗଣ, ବାଇଗଣ ବି ସେମିତି କାଟିକି ରଖିଛି ଏଇ ସାଇଜ୍ର। ଆଉ ଛେନା କିଛି ନେଇଛି, କ୍ଷୀର ମୁଁ ଛେନା ବାହାର କରିଥିଲି, ଛେନା କିଛି ନେଇଛି ସେ ତରକାରୀ ବନେଇବା ପାଇଁ। ଟମାଟୋ 2ରୁ 3ଟା ଟମାଟୋ ମୁଁ କାଟିକି ରଖିଛି। ଆଉ ବୁଟ ଡାଲି କିଛି ବତୁରେଇଥିଲି, ବୁଟ ଡାଲି 2ରୁ 3 ଘଣ୍ଟା ମୁଁ ବତୁରେଇ ଦେଇଛି, ବୁଟ ଡାଲି ବତୁରେଇଛି। ତା ସହିତ ମୁଁ ଏଇ ଛୋଟ ସୋୟାବିନ୍ ବଡ଼ି ନେଇଛି ମୁଁ କିଛି, ଏଇ ବଡ଼ି ବି ଦେଇକିରି ମୁଁ ଏସବୁ ପରିବା, ଏସବୁ ଡାଲି, ସୋୟାବିନ୍ ବଡ଼ି ସବୁ ଦେଇକିରି ମୁଁ ବନେଇବି ମିକ୍ସ ଭେଜ୍ ତରକାରୀ। ଚାଲନ୍ତୁ, ମୁଁ ବନେଇବି, ଦେଖୁଛି ମୁଁ କେମିତି କ'ଣ ବନଉଛି। ଦେଖନ୍ତୁ, ମୁଁ ଯେଉଁ ସେଇ ମିଲ୍ ମେକର୍ ଭାଜିଥିଲି, ସେ ମିଲ୍ ମେକର୍, ବୁଟ ଡାଲି, ଆଳୁ, ବୋଇତାଳୁ, ଏସବୁ କଖାରୁ ଯେଉଁ ଏସବୁ ମୁଁ ସିଝେଇ ଯେଉଁ ଟିକେ ପ୍ରେସର୍ କୁକର୍ ଦେଇକିରି ମୁଁ 1ରୁ 2ଟା ସିଟି ଦେଇ ଦେଇକିରି ଟିକେ ସିଝେଇ ଦେବି। ଲୁଣ ହଳଦୀ ଟିକେ ଦେଇଦେଇଛି ଏଥିରେ, ଟିକେ ସିଝେଇ ଦେଉଛି। ତାପରେ ମୁଁ ସେପଟେ ଛୁଇଁଟା, ବାଇଗଣଟା ବି ଟିକେ ସିଝେଇ ଦେବି। ତାପରେ ମୁଁ ଦେଖାଉଛି ତରକାରୀ। ଦେଖନ୍ତୁ, ଏପଟେ ମୁଁ ପାଣି ଟିକେ ଗରମ କରି ହଳଦୀ ଦେଇକିରି ବାଇଗଣ ସେଠି ପକେଇଦେଲି। ତାପରେ ବାଇଗଣରେ ଛୁଇଁ ଦେଇଦେବି। ଏଇ ବାଇଗଣ ଛୁଇଁକୁ ଟିକେ ସିଝେଇ ଦେବି, ଅଳ୍ପ ଅଳ୍ପ ଟିକେ ସିଝେଇ ଦେବା। ତାପରେ ମୁଁ ସିଝେଇଲା ପରେ ମୁଁ ସବୁ ସେପଟେ ମୁଁ ଏଇ ଯେଉଁ ଡାଲି, ଆଳୁ, ପରିବାପତ୍ର ସବୁ ସିଝେଇ ଦେଉଛି। ଏପଟେ ଛୁଇଁ ବାଇଗଣଟା ସେଠି ସିଝିଲା ପରେ ସିଝିଲେ ବେଶୀ ସିଝିଯିବ, ସେଥିପାଇଁ ମୁଁ ଅଲଗା ଛୁଇଁଟା ବାଇଗଣଟା ମୁଁ ଅଲଗା ସିଝେଇଲି। ଏପଟେ ଟିକେ ସେଟା ସିଝିଲା ପରେ ତରକାରୀ ମୁଁ ବସାଉଛି। ଦେଖନ୍ତୁ, ଏଇଟା ସିଝାଇଛି, ମୁଁ ବେଶୀ ସିଝେଇନି, ଯେମିତି ଯେତିକି ସିଝା କଥା, 2ଟା ସିଟି ଯେତିକି ସିଝା କଥା ସିଝେଇଛି। ଆଉ ଛୁଇଁ ଆଳୁ ବି ତ ମୁଁ ସେମିତି ସେତିକି ସିଝେଇଥିଲି, ବେଶୀ ସିଝେଇନି। ଚାଲନ୍ତୁ ତରକାରୀ ବସେଇବି। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ମୁଁ ଗୋଟେ କରେଇ ନେଇଯାଇଛି। ସେ କରେଇରେ ମୁଁ ତେଲ ଦେଇଦେଉଛି କିଛି, ରିଫାଇନ୍ ତେଲ। ମୁଁ ରିଫାଇନ୍ ତେଲରେ ବନାଉଛି, ଆପଣମାନେ ଯଦି ଚାହିଁବେ ସୋରିଷ ତେଲରେ ବି ବନେଇ ପାରିବେ। ମୁଁ ବିନା ପିଆଜ ରସୁଣ ବନାଉଛି ତ ମୁଁ ସୋରିଷ ତେଲ ବନେଇବିନି, ସେଥିପାଇଁ ମୁଁ ରିଫାଇନ୍ ତେଲରେ ବନାଉଛି। ତେଲ ଗରମ ହେଇଗଲାଣି, ଟିକେ ଗରମ ହେଲାଣି, ଆମେ ସେଥିରେ ଏଇ ଯେଉଁ ମିଲ୍ ମେକର୍ ରଖିଥିଲି, ସୋୟାବିନ୍ ବଡ଼ି, ତାକୁ ଦେଇଦେବା। ସେଇଟା ଟିକେ ଭାଜିଦେବା ତେଲରେ, ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା ମିଲ୍ ମେକର୍। ତାପରେ ମିଲ୍ ମେକର୍ଟା ଭାଜିଲା ପରେ ମୁଁ ଯେଉଁ ଛେନା ରଖିଥିଲି, ସେ ଛେନାକୁ ବି ଭାଜି ଦେବି ଟିକେ। ହେଇଗଲାଣି ମିଲ୍ ମେକର୍, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ କାଢ଼ି ଦେଉଛି, ମିଲ୍ ମେକର୍ଟା କାଢ଼ି ଦେଉଛି। ତାପରେ ମୁଁ ଛେନା ଭାଜି ଦେଉଛି। ଦେଖନ୍ତୁ, ମୁଁ ସୋୟାବିନ୍ କାଟିଦେଲି ଆଉ ସେଇ ତେଲରେ ଏକା ମୁଁ ଗ୍ୟାସ୍ ଲଗେଇଦେଲି। ଏଥିରେ ସେଇ ତେଲରେ ମୁଁ ଯେଉଁ ଛେନା ରଖିଥିଲି, ଛେନାକୁ ଟିକେ ଭାଜିଦେବା। ଛେନାକୁ ଏମିତି 1ରୁ 2 ମିନିଟ୍ ଭାଜିଦେବା ଟିକେ। ତାପରେ ମୁଁ ଛେନାଟା ଭାଜି ଦେଉଛି, ଭାଜି ମୁଁ କାଢ଼ି ଦେଉଛି ଛେନାଟା। ତାପରେ ମୁଁ ତରକାରୀ ବସେଇ ଦେଖାଉଛି କେମିତି ବନାଉଛି। ଦେଖନ୍ତୁ, ମୁଁ କରେଇ ବସେଇ ତେଲ 2-3 ଚାମଚ ଦେଇଦେଇଛି ରିଫାଇନ୍ ତେଲ। ତେଲ ଗରମ ହେଇଗଲାଣି, ସେଥିରେ ଜିରା ଦେଇଦେବା, ଟିକେ ଜିରା ଦେଇଦେବା, ହାଫ୍ ଚାମଚ ଖଣ୍ଡେ ଜିରା ଦେଇଦେବା। ତାପରେ ମୁଁ ଏଇଠି ରଖିଥିଲି ସବୁ ଗୋଟା ଗରମ ମସଲା, ଏଇ ଡାଲଚିନି 2 ଖଣ୍ଡ, ଗୁଜୁରାତି 2ରୁ 3ଟା, ବଡ଼ ଗୁଜୁରାତି ବଡ଼ ଇଲାଚି ଗୋଟେ, ଅନାସୀ ଫୁଲ ଗୋଟେ, ଜାଇତ୍ରୀ ଟିକେ, ଗୋଲମରିଚ 8-10ଟା ଖଣ୍ଡେ, ଏତିକି ଦେଇଦେଉଛି। ବିନା ପିଆଜ ରସୁଣରେ ମୁଁ ବନେଇବି, ସେଥିପାଇଁ ମସଲା ମସଲି କିଛି ବାଟିନି, ସେଥିପାଇଁ ଗୋଟା ମସଲା ଟିକେ ଦେଇଦେଉଛି। ତାପରେ ଯାହା ଗୁଣ୍ଡ ମସଲା ଦେବି। ତାପରେ ଏଇଥିରେ ଯେଉଁ ଟମାଟୋ ମୁଁ ରଖିଥିଲି, ଟମାଟୋ ଦେଇଦେବି। ଦେଖନ୍ତୁ, ଟମାଟୋ ଭାଜି ହେଇଗଲାଣି। ଏଥିରେ ଯାହା ଗୁଣ୍ଡ ମସଲା ଦେବା କଥା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା।
ଲଙ୍କାଗୁଣ୍ଡ ମୁଁ ଦେଇଛି ଛୋଟ ଚାମଚରେ ଚାମଚ ଦେଇଛି। ରାଗ ଦେଖି ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ତାପରେ ଜିରା ଗୁଣ୍ଡ ଦେଇଦେଉଛି କିଛି। ଜିରା ଗୁଣ୍ଡ ବି ସେଇ ଆମେ ଛୋଟ ଚାମଚରେ ଚାମଚ ଖଣ୍ଡେ ଦେବା। ଧନିଆ ଗୁଣ୍ଡ ବି ଛୋଟ ଚାମଚ ଚାମଚ। ତାପରେ ମୁଁ ଏଥିରେ ଦେଇଦେଉଛି ଆମର କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର। ଏଇଟା ତ ରାଗ ନୁହଁ, କଲର୍ ପାଇଁ ଦେବା କଥା। ରାଗ ପାଇଁ ତ ଲଙ୍କାଗୁଣ୍ଡ ଦିଆହେଇଛି। ତାପରେ ଏଇ ସବଜି ମସଲା ଆଉ ଏଭରେଷ୍ଟର ସବଜି ମସଲା, ସେ ଟିକେ ମୁଁ ଦେଇଦେଉଛି। ଚାମଚ ଖଣ୍ଡେ ସବଜି ମସଲା ଦେଇଦେଉଛି। ଏସବୁ ଆମେ ଗୋଳେଇ ଦେବା। ତାପରେ ଏଇଥିରେ ଯେଉଁ ମୁଁ ରଖିଥିଲି ଛୁଇଁ ବାଇଗଣ ସବୁ ସିଝେଇକି, ଏଇଟା ପ୍ରଥମେ ଦେଇଦେବା। ଏ ପାଣି ସହ ଦେଇଦେବା, ପାଣି ଫୋପାଡ଼ିବାନି। ଗୋଟେ ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଛୁଇଁ ବାଇଗଣଟା ଗୋଡ଼ି ହେଇଗଲାଣି। ଆମେ ଏବେ ସେଥିରେ ଟିକେ ମୁଁ ଦେଉଛି ଛୋଟ ଚାମଚରେ ପୁରା ହାଫ୍ ଆମର ଏଇ ଚାଇନା ସଲ୍ଟ ଟିକେ ଦେଇଦେଉଛି, ଟିକେ ଟେଷ୍ଟ ପାଇଁ। ବିନା ପିଆଜ ରସୁଣ ହେଉଛି, ସେଥିପାଇଁ ମୁଁ ଟିକେ ବେଶୀ ଦେବାନି, ଟିକେ ଅଳ୍ପ ସ୍ଲାଇଟ୍ ଟିକେ ଦେବା। ତାପରେ ଏଇ ଯେଉଁ ମୁଁ ସବୁ ସିଝେଇ ରଖିଥିଲି, ଏଇ ଯେଉଁ ବଡ଼ି, ଆଳୁ, ଜାଇ, ଏସବୁ ଏହାକୁ ଦେଇଦେବା। ଟିକେ ପ୍ରେସର କୁକର ଧୋଇକି ଟିକେ ପାଣି ଦେଇଦେବା। ତାପରେ ଲୁଣ ବି ମୁଁ ତ ଦେଇଦେଇଛି ସେଥିରେ, ସିଝାରେ ଲୁଣ ଦେଇଥିଲି, ଛୁଇଁ ବାଇଗଣରେ ବି ଲୁଣ ଦେଇଥିଲି। ଟିକେ ଆମେ ସ୍ଲାଇଟ୍ ଲୁଣ ଦେବା। ମୁଁ ଟମାଟୋ ଭାଜିଲା ସେ ଲୁଣ ଦେଇନଥିଲି, ସେଥିପାଇଁ ଟିକେ ଲୁଣ ଦେବା। ଆଉ ଏଇ ଯେଉଁ ମୁଁ ତାପରେ ଛେନା ଯେଉଁ ମୁଁ ରଖିଥିଲି ଭାଜିକିରି, ଏଇଟା ଦେଇଦେବା। ତାପରେ 1ରୁ 2 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ଦେବା। 2 ମିନିଟ୍ 3 ମିନିଟ୍ ଖଣ୍ଡେ ଏମିତି ଫୁଟିଲା ପରେ ଆମେ ପ୍ଲେଟ୍ କାଢ଼ି ଦେଖିବା। ଚାଲନ୍ତୁ ଦେଖିବା ପ୍ଲେଟ୍ କାଢ଼ି। ଦେଖନ୍ତୁ, ଆମର ହେଇଗଲାଣି ତରକାରୀ। ତାପରେ ଲାଷ୍ଟ ଟିକେ ଗରମ ମସଲା, ଛୋଟ ଚାମଚ ଗରମ ମସଲା ଦେଇଦେବା। ବାସ୍, ଗୋଳେଇଦେବା। ଦେଖନ୍ତୁ, ଆମର ମିକ୍ସ ଭେଜ୍ ତରକାରୀ ବିନା ପିଆଜ ରସୁଣରେ, ବିନା ବଟା ମସଲାରେ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ମିକ୍ସ ଭେଜ୍ ତରକାରୀ ରେଡ଼ି ହେଇଗଲା। କେତେ ବହୁତ ବଢ଼ିଆ ଦେଖାଯାଉଛି, ତା ବାସ୍ନା ବି ଭଲ ଆସୁଛି ବିନା ପିଆଜ ରସୁଣରେ। ଆପଣମାନେ ଏମିତି ତରକାରୀ ବନେଇ ଖାଇବେ ଆଉ କେମିତି କ'ଣ ଟେଷ୍ଟ ଲାଗିଲା ପ୍ଲିଜ୍ କମେଣ୍ଟ ଦେବେ, ଜଣେଇବେ କମେଣ୍ଟରେ। ଆଉ ମୋର ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଏମିତି ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।